ଏଇଟା ତ ଫାର୍ଷ୍ଟ ଟାଇମ୍, ଆଗରୁ ତ କେବେ ହେଇନି, ଫାର୍ଷ୍ଟ ଟାଇମ୍। ହୃଦୟ ବିଦାରକ, ଆପଣ କହିବାଟା ଠିକ୍, ହୃଦୟ ବିଦାରକ ଜିନିଷ, କିନ୍ତୁ କରିବାକୁ ପଡ଼ିବ ଲୋକଙ୍କ ସେବା।
କିଟ୍ ପିନ୍ଧିଛନ୍ତି ଆପଣମାନେ, ଗରମ ଯୋଉ ହଉଛି ତା ଭିତରେ ବି ଆପଣମାନେ ବର୍ତ୍ତମାନ ସବୁ ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି।
ଆଉ କରିବାକୁ ପଡ଼ିବ। ଆଉ ସମସ୍ତେ ଆମେ ତ ଏଇଠି ଯାହା କରୁଛୁ, ସେଇଠି ଯୋଉ ଆକ୍ସିଡେଣ୍ଟ ହେଇଛି, ସେଇଠି ଯୋଉମାନେ କରୁଥିଲେ ସେମାନେ କେମିତି କରୁଥିଲେ, ସେଇଆ ଭାବିକି କରିବାକୁ ପଡୁଛି। ଆଉ ସେମାନେ ତ ଖୋଲମ ଖୋଲା କରୁଥିଲେ, ଆମେ ହେଲେ ଏବେ କରୁଛୁ
ପ୍ରତ୍ୟେକ ବ୍ୟକ୍ତିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ହଁ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଷ୍ଟାଫ୍ ବହୁତ ବି ଲାଗିଛନ୍ତି। ଷ୍ଟାଫ୍ ମାନେ ଦିନ ରାତି 24 ଘଣ୍ଟା ଏଠାରେ ରହୁଛନ୍ତି। ଏଇଠି ଷ୍ଟାଫ୍ ମାନେ ବହୁତ ହେଲ୍ପ କରୁଛନ୍ତି।
କିଛି ଦୃଶ୍ୟ ଆପଣ ଦେଖିଛନ୍ତି ଯୋଉଟା ଆପଣଙ୍କ ଆଖିରେ ବି ଲୁହ ଆଣି ଦେଇଛି, ଏମିତି କିଛି ଘଟଣା?
ହଁ, ଯୋଉଦିନ ପ୍ରଥମେ ଆସିଥିଲା, ସେ ଯୋଉ ବଡି ପ୍ୟାକ୍ ହେଇନଥିଲା, ପ୍ୟାକ୍ ଅଧା ପ୍ୟାକ୍ ହେଇଥିଲା, ଅଧା ପ୍ୟାକ୍ କୋଉଟା ହେଇନି, ଏଇ ଟାଇପ୍ର ଜିନିଷ ଥିଲା। ସେ ଭିତରେ ଯୋଉ କାହାର ହାତ ନାହିଁ, କାହାର ମୁଣ୍ଡ ଚେପା ହେଇଯାଇଛି, ଏଇସବୁ ଜିନିଷ, ପୋକ ସାଲୁବାଲୁ ହଉଛି, ଏଇଟା ଏଇ ସତ୍ତ୍ୱେ ବି ଏଇ ସବୁ ସତ୍ତ୍ୱେ ବି ଆମେ ତାକୁ ନବା ଆଣିବା ଏଇସବୁ ଜିନିଷ କରିଛୁ।
ମଧ୍ୟ ହଉଥିଲା ବଡି ଭିତରେ।
ତାହେଲେ ବି
ଜଣଙ୍କର ତ ମୁଣ୍ଡ ବି ନାହିଁ, ଜଣଙ୍କର ମୁଣ୍ଡ ବି ନାହିଁ। ପୋକ ସାଲୁବାଲୁ ସବୁ ଦେହ ଯାକ, ବଡିଟାକୁ ଓଲଟେଇ ଦେଲା ମାନେ ତା ଭିତରୁ ପୋକ ସାଲୁବାଲୁ ବାହାରୁଛନ୍ତି। ତାକୁ ତଥାପି ଦେଖିକି କରିବାକୁ ପଡୁଛି। କରିବା କ'ଣ?
ପରିସ୍ଥିତି ଭିତରେ ଆପଣଙ୍କୁ ସବୁ ଜିନିଷ କରିବାକୁ ପଡୁଛି।
ପରିସ୍ଥିତି ଭିତରେ ସବୁ ଜିନିଷ କରିବାକୁ ପଡିବ।
ମଣିଷ ହିସାବରେ ଯେତେବେଳେ ସାମ୍ନା ମଣିଷଟିର ଅବସ୍ଥା ଏମିତି, ତାକୁ ଦେଖିକି ନିହାତି
ସିଏ ବି ମଣିଷ। ଆଜି ସେ ମୂର୍ତ୍ତି ହେଇଯାଇଛନ୍ତି ବୋଲି ସେ ମଣିଷ ନୁହଁ। ଆମେ ବି ମଣିଷ, ସିଏ ବି ମଣିଷ। ମୃତ୍ୟୁ ହେଲେ ବି ସେ ମଣିଷ, ତାକୁ କରିବାକୁ ପଡିବ।
ନିଶ୍ଚିତ ଭାବରେ ଆପଣମାନଙ୍କର ଏ କାମକୁ ନେଇ ଆମେ ଅନେକ ଧନ୍ୟବାଦ ଦେବୁ ଆମ ତରଫରୁ। ଯେତେ ଧନ୍ୟବାଦ ଦେଲେ ମଧ୍ୟ ଆପଣମାନଙ୍କୁ କମ୍ ହେବ।
ଖାଲି ଯେ ଆମେ କାମ କରୁଛୁ ନାହିଁ, ଆମର ସିନିୟର ଷ୍ଟାଫ୍ ବି ଅଛନ୍ତି ଏଠି। ସେବେଠାରୁ ଡାଇରେକ୍ଟର ସାର୍, MS, ହଁ, ସେ 24 ଆୱାର ଆମ ପାଖରେ ଆଭେଲେବଲ୍ ରହୁଛନ୍ତି। ଏ କାମର ଆମର ଚାଲିଛି। ନର୍ସିଂ ଷ୍ଟାଫ୍ ବି ହୁଅନ୍ତୁ, ସମସ୍ତେ ସପୋର୍ଟ କରୁଛନ୍ତି।
ଯେମିତି ପ୍ରତିଟି ମୃତଦେହ ଆସୁଛି, ତାଙ୍କ ପରିବାରର ଗୋଟିଏ ଗୋଟିଏ କାହାଣୀ, ସେମିତି ତାଙ୍କ ପାଇଁ ଛିଡ଼ା ହେଉଥିବା ପ୍ରତିଟି ମଣିଷର ଗୋଟିଏ ଗୋଟିଏ କାହାଣୀ। ଆମେମାନେ ଆପଣମାନଙ୍କ କାହାଣୀ ଶୁଣୁଛୁ, କେଉଁଭଳି ଭାବରେ କଷ୍ଟର ସହିତ କଷ୍ଟ ଲାଗୁଛି, ହୃଦୟ ଥରି ଯାଉଛି, କିନ୍ତୁ ତାପରେ ବି ଆପଣମାନଙ୍କୁ କର୍ତ୍ତବ୍ୟ କରିବାକୁ ପଡୁଛି। ଏବଂ କର୍ତ୍ତବ୍ୟ ଆପଣମାନଙ୍କର କରିବା ଦେଖି ଆମେ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦଉଛୁ। ଆମ ତରଫରୁ, ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଦଉଛୁ ଏବଂ ଗର୍ବ ମଧ୍ୟ ଅନୁଭବ କରୁଛୁ। ତେବେ ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ସବୁ ଆମେ ଶୁଣୁଥିଲେ, କେଉଁଭଳି ଭାବରେ ସେମାନଙ୍କୁ କଷ୍ଟ କରିବାକୁ ପଡୁଛି, ମୃତଦେହ ଗୁଡ଼ିକ ଦେଖୁଛନ୍ତି ଏବଂ ତା ସହ ପରିବାର ସମ୍ପର୍କୀୟମାନେ ଭାଙ୍ଗି ପଡୁଥିବାର ଚିତ୍ର ସେମାନେ ଦେଖୁଛନ୍ତି ଏବଂ 24 ଘଣ୍ଟା ଏ ମୃତଦେହ ଗୁଡ଼ିକ ପାଖରେ ସେ ରହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State of art labs and many more facilities. For admission contact 9556 287 021 or 7008440 731.